ମୋତେ କୌଣସି ଆଇଡ଼ିଆ ନଥିଲା ଆମ ଭାରତରେ ଏମିତି ଏକ ସିଟି ଅଛି, ଯାହାକି ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଳୁଛି। ନିଆଁ କାରଣରୁ ଲୋକଙ୍କର ଘର ଭୁଷୁଡ଼ି ଯାଉଛି ଆଉ ଜମି ଜାଗା ପାତାଳ ଲୋକରେ ଭସ୍ମୀଭୂତ ହେଇଯାଉଛି। ତା ସହିତ ସେଠାକାର ସ୍ଥାନୀୟ ବାସିନ୍ଦାମାନଙ୍କୁ ମଧ୍ୟ ଜଳି ପୋଡ଼ି ପାଉଁଶ କରିଦେଉଛି।
गैस में मर गया। आग में घर में था, वो उन्हें से गैस धुआं फेंकता रहा था नहीं जी।
अंदर से आग।
आग फेंक दिया है, घर में मर गया बेचारा। 4 दिन खोजने लगा कि आदमी ना है, नहीं दिखाए, प्रभु नहीं दिखाए। खोजने गया तो देखो तो केवाड़ी पर सुतल है, चमड़िया सब लम गया उसको।
କିନ୍ତୁ କାହିଁକି ଏହି ଜାଗା ପୁରା ଭାରତବର୍ଷକୁ ପାୱାର ସପ୍ଲାଏ ଦେଉଛି, ହେଲେ ଏଠିକା ଲୋକଙ୍କ ପାଇଁ ଏହା ପାତାଳ ଲୋକ ପାଲଟିଛି? 2021ର ଆକଳନ ଅନୁଯାୟୀ 60,000 କୋଟି ଟଙ୍କା ବ୍ୟୟରେ ଏଠାକାର ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। କିନ୍ତୁ ଆଜି 2024, ପପୁଲେସନ୍ କମିବା ଅପେକ୍ଷା ଏଠି ଟ୍ରିପୁଲ୍ ହେଇଯାଇଛନ୍ତି। ଆଉ ଏଇ କାହାଣୀଟି ହେଉଛି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଧନବାଦ ସିଟିର, ଯାହାକୁ ନିଜେ ଅନୁଭବ କରିବା ପାଇଁ ମୁଁ ଯାଉଛି ଧନବାଦ ସିଟିକୁ। ଆଉ ସେଇଠି ଦେଖେଇବି ଆପଣମାନଙ୍କୁ କେମିତି ସେମାନେ ରହୁଛନ୍ତି, ତାଙ୍କର କ'ଣ ଅସୁବିଧା, ସବୁ କିଛି ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଦେଖାହେବ ଧନବାଦ ସିଟିରେ।
ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି କହିଲି, ମୁଁ ଝାରିଆ ଆସିଛି ଆଉ ଝାରିଆଟା ପୁରା କୋଇଲା ଖଣିଟା। ଏଇଠି ଚାରିଆଡ଼େ କୋଇଲା ହିଁ ଆପଣମାନେ ପାଇବେ। ଏମିତିରେ ତ କୋଇଲା ବିକ୍ରି କରିବା ଇଲିଗାଲ, କିନ୍ତୁ ଏଇଠିକା ଲୋକାଲ ଲୋକ କୋଇଲାକୁ ସେ ଖଣି ଭିତରୁ କୋଇଲାକୁ ବୁରାରେ ଆଣିକି ସେଟାକୁ ପୋଡ଼ିକି ଆଉ ବିକ୍ରି କରୁଛନ୍ତି। ମୁଁ ପଚାରିଲି ଯେ ଭାଇ, ଆଉ କଞ୍ଚା କୋଇଲାଟା ବିକ୍ରି କଲେ କ'ଣ ହେବ? ନା, ସିଏ କହିଲେ ଯେ କଞ୍ଚା କୋଇଲାଟା ଧୂଆଁ ହେବ ଆଉ କୋଇଲାଟାକୁ ଅଧା ପୋଡ଼ିକି ବିକ୍ରି କଲେ ସେଇଟା ଭଲ ନିଅନ୍ତି। ତ ଆଉ ଯେତିକି ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଇଏ ପଥର ନୁହଁ, ପୁରା କୋଇଲା, କୋଇଲା ପଥର। ଆଉ ଗୋଟେ ଗୋଟେ ବୁରାକୁ ସେମାନେ 200 ଟଙ୍କାରେ ବିକ୍ରି କରୁଛନ୍ତି, ସେ ବି ଦେଖେଇବି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ନିଆଁ ଲାଗିଛି, କେଉଁ କେଉଁ ଜାଗାରେ ନିଆଁ ଲାଗିଛି, ସେ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଯେଉଁ କୋଇଲାରେ ନିଆଁ ଜଳିବା କାରଣଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ମୁଁ ଯେତିକି ଷ୍ଟଡି କଲା ପରେ ଜାଣିଲି ଯେ
ଆଜି ହେଉଛି ଏଇଟା ଇଣ୍ଡିଆର ଲାର୍ଜ କୋଲ୍ ଫିଲ୍ଡ, କିନ୍ତୁ ଆଗରୁ ଏତେ ମାତ୍ରାରେ ମାଇନିଂ ହେଉନଥିଲା। ଲାର୍ଜ କୋଲ୍ ମାଇନିଂର ଏକମାତ୍ର କାରଣ ହେଉଛି ଲୋଭ। ଆଉ ପ୍ରଥମ ଲୋଭ ଥିଲା ଇଂରେଜମାନଙ୍କର। ସେମାନେ ଏଠାକାର ଭୂଗର୍ଭରେ ଥିବା କୋଇଲାକୁ ଏତେ ମାତ୍ରାରେ କାଢ଼ିଲେ ଯେ ସେକେଣ୍ଡ ୱାର୍ଲଡ ୱାର୍ ବେଳେ ଯେତିକି କୋଇଲାର ଆବଶ୍ୟକତା ପଡ଼ୁଥିଲା, ସବୁ ଏଇଠୁ ହିଁ ନେଇକି ଯାଉଥିଲେ। ଇଂରେଜମାନଙ୍କ ପରେ ଲୋଭ ଦେଖାଇଥିଲେ ଆମ ଦେଶର ପୁଞ୍ଜିପତିମାନେ। ଆଉ ସେତେବେଳେ କୌଣସି ରୁଲ୍ ରେଗୁଲେସନ୍ ନଥିଲା, ଥିଲା ତ କେବଳ ଅନସାଇଣ୍ଟିଫିକ୍ ଭାବରେ କୋଇଲା କାଢ଼ିବା। ଫଳରେ 1916ରେ ପ୍ରଥମ ଥର କୋଇଲାରେ ନିଆଁ ଲାଗିଥିଲା ଆଉ ସେଇ ନିଆଁ ଆଜି ପର୍ଯ୍ୟନ୍ତ ହୁତୁ ହୁତୁ ହେଇ ଜଳୁଛି। ଆଜି ଯେତିକି ମାଇନିଂ ହେଉଛି, ଗଭର୍ଣ୍ଣମେଣ୍ଟର ଓନ୍ କମ୍ପାନୀ BCCL କରୁଛି, କିନ୍ତୁ କାମ ସବୁ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା କରାହେଉଛି। ତେଣୁକରି ତ ନା ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନେଉଛି, ନା ପ୍ରାଇଭେଟ୍ କମ୍ପାନୀ ରେସ୍ପନ୍ସିବିଲିଟି ନେଉଛି। ଆଉ ୟାଙ୍କ ମଝିରେ ଜଳି ପୋଡ଼ି ପାଉଁଶ ହେଉଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା।
ଏଇଠି ବି ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ଯେତିକି ଦେଖିପାରୁଥିବେ, ଚାରିଆଡ଼େ ଧୂଆଁ ହିଁ ଧୂଆଁ। ପାଦ ରଖିବା ପାଇଁ ବି ଭୟ ଲାଗିବ, କାହିଁକି ନା ଭିତରଟା ଆଉ ନିଆଁ ଜଳିଲା ପରେ ଏମିତି ଦେଖିପାରୁଥିବେ, ଏମିତି ଫାଟି ଯାଉଛି ଚାରିଆଡ଼େ। ସେ ସାଇଡ଼୍ରେ ବି ଫାଟୁଛି। ଏଇ ଭିତରଟା ଦେଖନ୍ତୁ, ଭିତରଟା ଦେଖାଯାଉଛି। ଏଇଟା ପୁରା ଏମିତି ଭିତର ନିଆଁ ଜଳୁଛି ଚାରିକଡ଼। ଯେତିକି ଯେଉଁ ଦେଖିପାରୁଛନ୍ତି ନାଇଁ ନା, ଫାଟିଛି, ସେ ଭିତରେ ନିଆଁ ଜଳୁଛି। ଏଇଟା ଇଏ ଏଇଟା ଦେଖିପାରୁଥିବେ, ଏଇଠୁ ଧୂଆଁ ବାହାରୁଛି, ଏଇ ଜାଗାରୁ ଧୂଆଁ ବାହାରୁଛି। ଏଇଗା ଦେଖିପାରୁଥିବେ, ଚାରିଆଡ଼ୁ ଧୂଆଁ ବାହାରୁଛି। ମାନେ ଯେଉଁଆଡ଼େ ଦେଖିବେ ସେଇଆଡ଼େ ଧୂଆଁ ବାହାରୁଛି। ମୋତେ ତ ଯିବା ପାଇଁ ବି ଭୟ ଲାଗୁଛି। ତ ଭାଇମାନେ ଯାଉଛନ୍ତି। भाई, आप नीचे जा रहे हैं क्या? मैं जा सकता हूँ वहाँ तक ओ देखने के लिए? ठीक है। ଆଉ ସେ ଭାଇଙ୍କ ସହିତ ବର୍ତ୍ତମାନ ମୁଁ ଯାଉଛି। ସିଏ ଏଇଠି ବହୁତ ଜୋରରେ ନିଆଁ ଜଳୁଛି, ସେ ଜାଗାଟାକୁ ଯିବା ପାଇଁ ବି ଭୟ ଲାଗୁଥିଲା। ୟାଙ୍କ ସହିତ ମୁଁ ବର୍ତ୍ତମାନ ଯିବି।
भाई, आपको डर नहीं लगता है ये जो आग पकड़ा हुआ है यहाँ पे? हाँ। ये कितना दिन हो गया आग पकड़ते हुए? बहुत दिन हो गया। ଦେଖିପାରୁଥିବେ, ଏଇଠି ବି ନିଆଁ ଧରିଛି। ଆଉ ଭାଇ ବର୍ତ୍ତମାନ ସେ ତଳ ଆଡ଼କୁ ଯାଉଛନ୍ତି। आप जब जब से देख रहे हैं, मतलब तभी से यहाँ पे आग लगा हुआ है सर जमीन पे? हाँ। ब्लास्टिंग के वक्त आग लग गया था। हाँ। हाँ। प्रोजेक्ट में ब्लास्ट हो गया था।
हाँ, अचानक कलोरी था।
हाँ।
अंदर ब्लास्ट कर दिया। तब प्रोजेक्ट किया।
हाँ, तब से ये जल रहा है।
हाँ, ये अंदर में आग निकल गया।
हाँ। पूरा नीचे है। ठीक है, ठीक है, जा रहे हैं। ଆଉ ଦେଖିପାରୁଥିବେ, ଭାଇ ଯାଉଛନ୍ତି ବର୍ତ୍ତମାନ କୋଇଲା ଆଣିବା ପାଇଁ। କହୁଛନ୍ତି ଆସୁଛ ଯଦି ଆରାମସେ ଆସ, ସେମିତି ବେଖେୟାଲିରେ ଆସିଲେ ପଡ଼ିବାର ସମ୍ଭାବନା ଅଛି। ତ ବର୍ତ୍ତମାନ ଯାଉଛି। ଏମାନେ କେତେ କଷ୍ଟ କରି ତଳୁ କୋଇଲା ଆଣିବା ପାଇଁ ଯାଉଛନ୍ତି। ତାଙ୍କର ତ ଅଭ୍ୟାସ ଅଛି, ସିଏ ବଢ଼ିଆ ଚାଲିକି ପଳେଇ ଯାଉଛନ୍ତି, ମୁଁ ଯାଇପାରୁନି। पूरा नीचे जाना पड़ेगा। ହଁ। ଆଉ ଏଇଠିକା ଲୋକାଲ ଲୋକମାନେ ଦେଖିପାରୁଥିବେ, କୋଇଲା ଆଣିବା ପାଇଁ କେତେ ତଳକୁ ଯାଉଛନ୍ତି। ଆଉ ମୁଁ ମଧ୍ୟ ତାଙ୍କ ସହିତ ବର୍ତ୍ତମାନ ଯାଉଛି। ସେମାନେ କେମିତି କୋଇଲା ଆଣୁଛନ୍ତି। କହିଲେ ଯେ ଆସୁଛ ତ ଭଲସେ ଆସ, କାହିଁକିନା ଗୋଡ଼ ଖସରିବାର ସମ୍ଭାବନା ଅଛି। ଆଉ ଏଇଟା ଦେଖିପାରୁଥିବେ, ଏମିତି ଏଇ ସାଇଡ଼ରୁ କୋଇଲା ଖୋଳିକି ବାହାର କରୁଛନ୍ତି। ଏଇଗା ଦେଖିପାରୁଥିବେ, ଏଇଗା ସବୁ ବାହାର କରି ରଖିଛନ୍ତି। ସିଆଡ଼େ ମାଇନ୍ସ ବାଲା ତାଙ୍କର ଖୋଳୁଛନ୍ତି। ଦେଖିପାରୁଥିବେ କି ନ ଦେଖିପାରୁଥିବେ, ସେ ତଳେ ବି ନିଆଁ ଲାଗିଛି। ଆଉ କେତିକି ଗାଡ଼ି ଆସୁଛି କୋଇଲା ଖଣି ଭିତରକୁ। ସିଆଡ଼େ ମାଇନ୍ସ ବାଲା ତାଙ୍କର ଖୋଳୁଛନ୍ତି, ଇଆଡ଼େ ଗାଁ ଲୋକାଲ ଲୋକ ଏମାନେ ଖୋଳୁଛନ୍ତି। ତ କୋଇଲା ଖୋଳିବାଟା ତ ଇଲିଗାଲ, କିନ୍ତୁ ଏଇଠିକା ପାଖାପାଖି ଲୋକମାନେ କ'ଣ କରିବେ ଖାଇବା ପାଇଁ? यहाँ से आप लोग निकाल रहे हैं, निकालते हैं। हाँ। और इसको बोरी में भर के ऊपर लेके जाते हो या फिर?
झोड़ी से, बोरी से।
झोड़ी से, बोरी से। और इसको लेके ऊपर जलाते हो? हाँ। और कितना में बेचते हो इसको? 70-80 एक बोरी को। ये जला हुआ है, ये कच्चा है? ये जला हुआ है। इस तरफ भी आग लगा हुआ है ना? ଦେଖିପାରୁଥିବେ, ଏଇଠି ମଧ୍ୟ ନିଆଁ ଲାଗିଛି। ଆଉ ନିଆଁ ଲାଗିଲା ସତ୍ତ୍ୱେ ମଧ୍ୟ ଏଇଠି ତାଙ୍କର କାମ କରୁଛନ୍ତି। ଏଇଠି କିଛି ଟେନସନ୍ ନାହିଁ, ସେ ନିଆଁକୁ ଭୟ ବି କରୁନାହାନ୍ତି, ଏମିତି ବାହାର କରୁଛନ୍ତି। दिन में कितना बोरी आप निकालते हो यहाँ से?
8 गो, 10 गो।
8 गो, 10 गो, इतना ही। हाँ, जाने आने में बहुत तकलीफ होता है।
कितना निकाल?
और नीचे माइंस वाला निकाल रहे हैं। हाँ।
पानी वाला चल रहा है गाड़ी।
पानी वाला।
कोयला है।
हाँ। उधर आग भी जल रहा है, वो कोयला भी निकल रहे हैं। हाँ। इसको प्रोसेस करने में कितना टाइम लगता है आपको? बहुत टाइम लगता है। ଆଉ ଦେଖିପାରୁଥିବେ, ସେ ସାଇଡ଼ରେ ତ ନିଆଁ ଜଳୁଛି ଅଲରେଡ଼ି। इस तरफ तो जल रहा है ना? हाँ, गरम तो लग रहा है, लेकिन यहाँ पे कैमरा पे इतना दिखाई नहीं दे रहा है, आग है। ମୁଁ ସେଇଠି ପାଦ ରଖିଥିଲି, ମୋ ପାଦ ବି ଜଳି ଯାଉଥିଲା, ସେତିକି ଗରମ, କାହିଁକିନା ତଳେ ନିଆଁ ଜଳୁଛି ସେଇପାଇଁ ସେମିତି। ଆଉ କାଢ଼ୁଛନ୍ତି କୋଇଲା କାଢ଼ିବାର ସିଷ୍ଟମ୍ ତ ଦେଖିଲେ, ସେଇଗା ହେଉଛି କୋଇଲା। ସେଇଗାକୁ ଏମିତି ଗଇଁତି ସାହାଯ୍ୟରେ, ଏମିତି ଛୋଟ ଗଇଁତି ସାହାଯ୍ୟରେ କାଢ଼ନ୍ତି। ଏଇଟା ହେଉଛି ଗଇଁତିଟା, କୋଇଲା କାଢ଼ିବାର ଗଇଁତି।
ଆଉ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କେମିତି ଗଇଁତି ସାହାଯ୍ୟରେ କୋଇଲାକୁ କାଢ଼ୁଛନ୍ତି। ଆଉ ଏଇଟା ହେଉଛି ୟାଙ୍କର ନୀତିଦିନିଆ କାମ। ତା ସହିତ ପିଲାମାନେ ସ୍କୁଲ ମଧ୍ୟ ଯାଆନ୍ତି। ଯେଉଁମାନେ ନ ଯାଆନ୍ତି, ସେମାନେ ଏଇଠି ଫୁଲ୍ ଟାଇମ୍ ଡ୍ୟୁଟି କରନ୍ତି। ଦେଖିପାରୁଥିବେ କୋଇଲାକୁ କେମିତି। ତ କୋଇଲାଟା ଏତେ ଭାରି ନୁହଁ, ଆମର ପଥରଠୁ ଟିକେ ହାଲୁକା ରୁହେ।
यहाँ पे किसी का मौत हुआ है इसी कोयला जलने से? पहले हुआ था। ଦେଖିପାରୁଥିବେ ବର୍ତ୍ତମାନ କେମିତି ଏଇଠୁ କୋଇଲା ନେଲା ପରେ ମୁଣ୍ଡରେ ବୋହିକି ଉପରକୁ ନେଇକି ଯାଉଛନ୍ତି। ସେ ବି ପୁରା ଉପରକୁ ଯିବେ, ଟପ୍କୁ। ଆଉ ଯେଉଁ ସାଇଡ଼୍ରେ ଦେଖିବେ, ସେଇ ସାଇଡ଼୍ରେ ଆପଣମାନେ ନିଆଁ ପାଇପାରିବେ। ଏ ସାଇଡ଼୍ରେ ଦେଖିପାରୁଥିବେ ଯେମିତିକି ଇଆଡ଼େ ପାଣି ବି ବାହାରୁଛି, କୋଇଲା ବି ଜଳୁଛି ଆଉ ମାଇନିଂ ବି ଚାଲିଛି। ଏ ସାଇଡ଼୍ରେ ଗାଁ ଲୋକ ବି, ଏଇଠିକା ଲୋକାଲ ଲୋକ ନେଇକି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି ଯେମିତି।
ଆଉ ଆସ୍ତେ ଆସ୍ତେ କରି ଦେଖିପାରୁଥିବେ ସମସ୍ତେ କୋଇଲାକୁ ବୋହି ବୋହି ନେଉଛନ୍ତି, କେତେ ରିସ୍କରେ ନେଉଛନ୍ତି। ଆଉ ଯେଉଁଠି ତ ଛୋଟ ଛୁଆ କାମ କରୁଛନ୍ତି, ଦେଖିପାରୁଥିବେ ସେମାନେ କେତେ କଷ୍ଟରେ ମୁଣ୍ଡକୁ ଉଠାଉଛନ୍ତି। ଆଉ ୟାର ଓଜନ ପାଖାପାଖି 35 କେଜି ଭିତରେ ହେବ, ମୁଁ ଉଠେଇ ଦେଖିଛି। ତ ଦେଖିପାରୁଥିବେ କେମିତି ପଲ୍ୟୁସନ୍ କ'ଣ ଏଇଠି ଦେଖିପାରୁଥିବେ ତ ପୁରା ଧୂଆଁ ହିଁ ଧୂଆଁ, ତେବେ ବି ଲୋକ ଲାଗି।
ଭିତରୁ କୋଇଲାକୁ ଆଣିକି ଏମିତି ଉପରେ ଜଳଉଛନ୍ତି। ଏଇଟା କଞ୍ଚା କୋଇଲା। ये जला हुआ नहीं है, इसको जलाएंगे। वो जलने के लिए कितना टाइम लगता है? 8-9 बजे तक जलेगा उसको। उसके बाद फिर उसको पानी दे के, हाँ, डस्ट देके। और ये जो बोरी है, एक बोरी को कितना में बेचते हो?
ये एक बोरा का दाम बहुत कम है, 100 रुपये, 150 रुपये।
100 रुपया, 150 रुपया। इसको लेके कहाँ पे बेचते हैं? धनबाद जाता है, वहाँ से बिक जाता है। और ये जो कच्चा वाला है, उसको नहीं खरीदते हैं? कच्चा वाला क्यों नहीं खरीदते हैं?
कच्चा वाला बिक्री नहीं करेगा तो कच्चा वाला खरीदेगा।
इससे धुआं ज़्यादा निकलता है। ଆଉ ଦେଖିପାରୁଥିବେ ଯେମିତିକି ୟାକୁ ଜଳେଇଲା ପରେ ହିଁ ବିକ୍ରି କରନ୍ତି, କାହିଁକି ନା ନ ଜଳେଇଲେ ସେ ଧୂଆଁ ଯେମିତି ବାହାରୁଛି ସେମିତି ଧୂଆଁ ବାହାରିବ। ଆଉ ଚାରିକଡ଼ ଦେଖିପାରୁଥିବେ, ଯେତିକି ଏରିଆ ଦେଖିପାରୁଛନ୍ତି ଚାରିଆଡ଼େ ତ ଧୂଆଁ ହିଁ ଧୂଆଁ। ଏ ପରିବେଶଟା ଆପଣଙ୍କୁ ଲାଗୁଥିବ ଝାଡ଼ଖଣ୍ଡ କୁହନ୍ତି। ଝାର ମାନେ ଜଙ୍ଗଲର ଝାଡ଼, ଜଙ୍ଗଲକୁ ହିଁ ଝାଡ଼ କୁହାଯାଏ। ଆଉ ଖଣ୍ଡ ମାନେ ତ ଏରିଆ, ଜଙ୍ଗଲର ଖଣ୍ଡ ଯେଉଁଟାକି କୁହାହୁଏ। କିନ୍ତୁ ଏଇଠି ଜଙ୍ଗଲର ଖଣ୍ଡ ହିଁ ନାହିଁ, ଏଠି କେବଳ ମାଇନ୍ସର ଖଣ୍ଡ ଅଛି। ଚାରିଆଡ଼େ ପଲ୍ୟୁସନ୍ ହିଁ ପଲ୍ୟୁସନ୍। ଆଉ ଏଇଠିକା ଲୋକଙ୍କ ଅବସ୍ଥା ଯାହା ହେଉଥିବ ତ ଆପଣମାନେ ଜାଣିପାରୁଥିବେ। ଯେମିତିକି ୟାକୁ 100 ଟଙ୍କା, 150 ଟଙ୍କାରେ ବିକ୍ରି କରୁଛନ୍ତି। 100 150 ନୁହଁ, ଆକ୍ଚୁଆଲି 200 ଟଙ୍କାରେ ବିକ୍ରି ହେଉଛି ତାଙ୍କର କହିବା କଥା।
ଆଉ ପ୍ୟାକିଂ ପରେ ଦେଖିପାରୁଥିବେ ଏମିତି ଧନବାଦ ସିଟିକୁ ନେଇଯାଆନ୍ତି ବିକ୍ରି କରିବା ପାଇଁ। ବୁରାରେ ପ୍ୟାକିଂ ହେଲା ପରେ ଏମିତି ନେଇଯାଆନ୍ତି ଧନବାଦ ସିଟିକୁ।
ଆଉ ଏଇଠିକା ଲୋକାଲ ଲୋକ ମୋତେ ଅପୋଜ ମଧ୍ୟ କରୁଥିଲେ, କହୁଛନ୍ତି ତୁ କାହିଁକି ଏଇଠି ଭିଡ଼ିଓ ବନାଉଛୁ, ତୁମେମାନେ ଭିଡ଼ିଓ ପକାଉଛ, ପ୍ରଶାସନ ଆମକୁ ହଇରାଣ କରୁଛନ୍ତି। ମୁଁ କହିଲି ନା, ଆଉ ତୁମମାନଙ୍କ ଭିଡ଼ିଓ ଦେଖେଇବିନି, କିନ୍ତୁ ମୁଁ ତାଙ୍କ ଭିଡ଼ିଓ ପୁରା ଦେଖେଇଛି ଆଉ ସେମାନେ କେମିତି ବି ଆଣୁଛନ୍ତି ସେ ବି ଦେଖେଇଛି। ତ ଏଇ ଭିଡ଼ିଓରେ ଏତିକି। ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖିପାରୁଥିବେ, ଆଉ ଥରେ ଦେଖିନିଅନ୍ତୁ ମାଇନ୍ସ ଏରିଆଟା କେମିତି ଜଳୁଛି। ଭୟ ବି ଲାଗିବ ଏଇ ଏରିଆରେ ରହିବା ପାଇଁ।